ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 4 ତାରିଖ ଅଗଷ୍ଟ ମାସ 2026 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଷଷ୍ଠୀ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରେବତୀ ନକ୍ଷତ୍ରରେ ଏବେ ଶନି ବକ୍ରି ହୋଇକି ଅଛନ୍ତି ଆଉ ଚନ୍ଦ୍ରମା ମଧ୍ୟ ସେ ରେବତୀ ନକ୍ଷତ୍ରରେ ଅଛନ୍ତି। ରେବତୀ ନକ୍ଷତ୍ର ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର ଆଉ ରେବତୀ ନକ୍ଷତ୍ର ହେଉଛି ସ୍ପିରିଚୁଆଲରେ ବହୁତ ନମ୍ବର 1, ବୁଧଙ୍କର ନକ୍ଷତ୍ର। ତେଣୁ ଯଦି ରେବତୀ ନକ୍ଷତ୍ର ଆପଣଙ୍କର ଯାହା ଥିବ, ଆଜି ଯଦି ଗଣ୍ଡମୂଳ ପୂଜା କରିନେବେ, ଇଏ ଶୁଭ ରହିବ। ରେବତୀ ଏକ ଗଣ୍ଡମୂଳ ନକ୍ଷତ୍ର, କିନ୍ତୁ ବହୁତ ଲୟାଲ। ରାହୁକାଳର ସମୟ ହେଉଛି ଦିନ 3ଟା 5ରୁ 4ଟା 41 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 8ଟା 1ରୁ 10ଟା 35 ପର୍ଯ୍ୟନ୍ତ ରହିଛି। ଆଉ ଏକ ଶୁଭ ସମୟ ହେଉଛି 1:09ରୁ 2ଟା 52 ପର୍ଯ୍ୟନ୍ତ ରହିଛି। ଆଉ ଏକ ସମୟ ହେଉଛି ସନ୍ଧ୍ୟା 6ଟା 18ରୁ 7ଟା 2 ପର୍ଯ୍ୟନ୍ତ ରହିଛି। ରାତ୍ର 9ଟା 16ରୁ 11ଟା 30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃହସ୍ପତି ଅସ୍ତ ଅଛନ୍ତି। ନିମ୍ବ ଖାଦ୍ୟରେ ଖାଇବେ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ରାତ୍ର 10ଟା 3 ପରେ 2 ପାଦ ଲାଗୁଛି, ଯାହା କୃଷି ଓ ପଶୁ ସମ୍ପଦ ହାନି, ଭୂମି ଏବଂ ଅନ୍ନଦାନ ହେଉଛି ତାର ପ୍ରତିକାର। ମକର ରାଶିର ଘାତ ବାର ଅଛି, ଧନୁ ରାଶିର ଘାତ ଚନ୍ଦ୍ର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମଙ୍ଗଳବାର ରହିଛି। ମଙ୍ଗଳବାରରେ କଦାପି ଲୋନ୍ ନେବେ ନାହିଁ। ମଙ୍ଗଳବାରରେ ଲୋନ୍ ନେଲେ ସୁଝିବା କଷ୍ଟ ହୋଇଥାଏ। ମଙ୍ଗଳବାରରେ ଲୋନ୍ ନେବେନି। ଆଉ ଯଦି ରକ୍ତଦାନ କରିବାର ଅଛି, ମଙ୍ଗଳବାରରେ ରକ୍ତଦାନ କରିଦେବାଟା ଭଲ ରହିବ। ଯଦି ଆପଣଙ୍କର ମଙ୍ଗଳର ଦଶା ଚାଲିଛି, ମଙ୍ଗଳଙ୍କର ପ୍ରତିକାର ହେଉଛି ରକ୍ତଦାନ। ରକ୍ତଦାନ କଲେ କେବେ ଶରୀର ରକ୍ତ ସରିବନି, ବହୁତ ଭଲ, ଶରୀର ଠିକ୍ ରହିବ। ଯଦି ଆପଣଙ୍କର କୌଣସି ଡିଜିଜ୍ ନାହିଁ, ଆପଣ ରକ୍ତଦାନ କରିପାରିବେ। ଏମିତି ନାହିଁ କି ଆପଣଙ୍କ ଦେହରେ ରକ୍ତ ନଥିବ, ଆପଣ କାହାକୁ ରକ୍ତଦାନ କରିବେ? ତେଣୁ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରିବେ। ଯଦି ଆପଣଙ୍କ ରକ୍ତ ଦେଇପାରିବେ, ମାନେ ଆପଣଙ୍କର ଡିଜିଜ୍ କିଛି ନାହିଁ ଆଉ ଆପଣଙ୍କ ରକ୍ତ ଦେଇପାରିବେ, ବହୁତ ଶୁଭ ରହିବ। ରକ୍ତଦାନ କଲେ ଆକ୍ସିଡେଣ୍ଟ କେବେ ହେବନି ମଙ୍ଗଳବାରରେ କଲେ। କାହିଁକି? ଆମ ଶରୀରରେ ଯେତେ ରକ୍ତ ରହିଲା ନା, ଇଏ ହେଲା ସବୁ ମାର୍ସ, ସବୁ ମଙ୍ଗଳ। ଯେତେ ରକ୍ତ, ମଙ୍ଗଳ ଖରାପ ହେଲେ ହିଁ ରକ୍ତଜନିତ ସମସ୍ୟା, ମୁଣ୍ଡରୁ ବହୁତ ଆକ୍ସିଡେଣ୍ଟ ହେଲା, ବହୁତ ବଡ଼ିରୁ ବ୍ଲଡ଼ ପଳେଇବ, ମୁଣ୍ଡରୁ ବ୍ଲଡ଼ ପଳେଇଲା, ଶରୀର ରକ୍ତହୀନତା ଦେଖାଗଲା, ରକ୍ତ ମାନେ ଯାହା ସବୁ ଡିଜିଜ୍ ଡକ୍ଟରମାନେ ଭଲ କହିପାରିବେ, ରକ୍ତର ଜନିତ ଯେତେ ସବୁ ରୋଗ ରହିଲା, ତ ସେଇଟା ହେଉଛି ମଙ୍ଗଳଙ୍କ ପାଇଁ ହୋଇଥାଏ। ଆଉ ବିଶେଷ ଭାବରେ ଆକ୍ସିଡେଣ୍ଟ ହେଲେ କ'ଣ ହୁଏ, ମାନେ ସେଥିପାଇଁ ଯଦି ରକ୍ତଦାନ ନ କରିପାରିବେ, ଏଇ ଯେଉଁ ଏଇ ରିଙ୍ଗ ଫିଙ୍ଗରରୁ ଟିକେ ବ୍ଲଡ଼ ବାହାର କରିଦେବେ, 2 ବୁନ୍ଦା, ମାତ୍ର 2 ବୁନ୍ଦା। ଆପଣ ନିଜେ ନେଇ କେଉଁଠି ଯାଇ କରିଦେଇପାରିବେ, ହଁ, ଲ୍ୟାବ୍ ଫ୍ୟାବ୍ରେ, ପାଥୋ ଲ୍ୟାବ୍ରେ କି କେଉଁଠି ଯେଉଁଠି ହେଇପାରିବ। 2 ବୁନ୍ଦା ବ୍ଲଡ଼ ଗୋଟେ ମାଟିରେ ଟିକେ ଜଳ ଟିକେ ପକାଇଦେବେ। ସେ ତାର ଅର୍ଥ ହେଉଛି କି ଯେତେବେଳେ ଆମେ ଯେତେବେଳେ ମାନେ ଆକ୍ସିଡେଣ୍ଟଟା ହେଉଛି, କେଉଁଠି ବ୍ଲଡ଼ଟା ଯାଉଛି? ମାଟିରେ ଯାଉଛି, ଆଇଦର ଜଳ। ଯଦି ନଦୀ ଫଦୀରେ କେଉଁଠି ଆକ୍ସିଡେଣ୍ଟ ହେଲା, ତ ମାଟି ଆଉ ଜଳରେ ହିଁ ବ୍ଲଡ଼ ଯାଇଥାଏ। ତ ସେଇ କ୍ଷେତ୍ରରେ ଆମେ ଯେତେବେଳେ ସେଇଟାକୁ ଆମ ଆଡ଼ୁ ଆମେ ଆଡ଼ଭାନ୍ସରେ ଦେଇଦେଲେ, ତ ସେଇଟା ଶାନ୍ତ ପଡ଼ିଯାଇଥାଏ। ତ ଏଇ ଯେଉଁ ମାଟି ନା, ଏ ସବୁ ହେଉଛି ଏ ବ୍ଲଡ଼ ବି କାହାର? ମଙ୍ଗଳଙ୍କର। ଯେତେ ମାଟି ଦେଖୁଛନ୍ତି, ଏସବୁ ମଙ୍ଗଳଙ୍କର। ତେଣୁ ମାଟିରେ ବ୍ଲଡ଼ ଯିବନି ଯେମିତି, ସେଥିପାଇଁ ମାଟିରେ ବ୍ଲଡ଼ ଦେଇଦେବାର ଅଛି। ବାସ୍, କାମ ସରିଲା, ପ୍ରୋବ୍ଲେମ୍ ହେବନି କିଛି। ରକ୍ତଦାନ କରିବା ବହୁତ ଭଲ। ଯେଉଁମାନେ ରକ୍ତଦାନ କରନ୍ତି, ମଙ୍ଗଳ ନେଗେଟିଭରେ ଥିବ ନା, ବହୁତ ବାଲାନ୍ସ କରିଦେଇଥାଏ, ଆକ୍ସିଡେଣ୍ଟ କମ୍ କରେଇବ ନାହିଁ, ରକ୍ତଜନିତ ସମସ୍ୟା ଦେବ ନାହିଁ। ଯଦି ଆପଣଙ୍କ ଦେହ ଠିକ୍ ଅଛି, ଯଦି ଆପଣଙ୍କ ଡିଜିଜ୍ କିଛି ନାହିଁ, ଆପଣ ଦେବାର ଅଛି, ଦେଲେ ହେଇପାରିବ, ସେମିତି ଦେବେ, ଭଲ ରହିବ। ଲୋନ୍ କରିବେନି। ମଙ୍ଗଳବାରରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ବହୁତ ସାରା ଲୋନ୍ ରହିଛି, ଆପଣ ଗୋଟେ ଲାଲ ଇଟା ଆଣିବେ, ଆଜି ନୂଆ ଇଟା ଆଣିବେ। ଲାଲ ଇଟାକୁ ଆପଣ କ'ଣ କରିବେ? ତାକୁ ରାତ୍ର ସମୟରେ ଆପଣଙ୍କର ବେଡ଼୍ ତଳେ ରଖିବେ। କହିବେ କି ଇଟାଟା କ'ଣ ମୁଣ୍ଡ ଭାର ଲାଗେ ନା, ମୁଣ୍ଡ ସବୁ ମୁଣ୍ଡ ବି ଇଟା ରଖିବା, ଏଇଟା କେମିତି କେତେ ଭାରି ଭାରି ଲାଗିବ କି ନାହିଁ? ସେମିତି ଲୋନ୍ର ମୁଣ୍ଡ ଉପରେ ନାହିଁ, କିନ୍ତୁ ଆମ ମେଣ୍ଟାଲି ଆମେ ଭାରାକ୍ରାନ୍ତ ଥାନ୍ତି। ତ ଲାଲ ହେଉଛି ମଙ୍ଗଳ ଋଣ, ଲାଲ ଇଟା ହେଲା ମଙ୍ଗଳ, ସିମେଣ୍ଟ ଇଟା ନୁହେଁ। ଧରିବେ, ଆପଣ କହିବେ କି ମୋତେ କର୍ଜ ଲୋନ୍ ଭିତରେ ଅଛି, ଏ ଭାର ମୁଣ୍ଡର ଭାରାକ୍ରାନ୍ତ ରହୁଛି, ଏହାକୁ ଆପଣ କ୍ଲିୟର କରନ୍ତୁ, କେମିତି ପ୍ରକାର ମୋର ଲୋନ୍ କ୍ଲିୟର ହଉ କହିକି ସେଟାକୁ ଆପଣଙ୍କର କହିଲା ପରେ ହନୁମାନଙ୍କ ନାମ ନେଇ ଆପଣ ତାକୁ ଆପଣଙ୍କର ବେଡ଼୍ ତଳେ ରଖିବେ। ସକାଳୁ, ବୁଧବାର ସକାଳୁ ରାତି ପାଇଲେ ଆପଣ ତାକୁ କୌଣସି ମନ୍ଦିର, ହନୁମାନ ମନ୍ଦିର ପରିସର ଭିତରେ ଆପଣ ବାଉଣ୍ଡରୀ ୱାଲ୍ ଭିତରକୁ ଟିକେ ରଖିଦେଇକି ଆସିବେ। ଏଇଟା ଗୋଟିଏ ଉପାୟ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ କୌଣସି ଜାଗାରେ ହନୁମାନଙ୍କର ମନ୍ଦିର ତିଆରି ଚାଲିଛି, ସେ ଜାଗାରେ ଆପଣଙ୍କର ସକ୍ଷମ ଅନୁସାରେ ଗୋଟିଏ ବି ଦେଇପାରିବେ, 1000 ଦେଇପାରିବେ, 5000 ଦେଇପାରିବେ, ଲକ୍ଷେଟା ଦେଇପାରିବେ। ଯେ ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କର ପକେଟ୍ ଆପଣଙ୍କୁ କେତେ ଅନୁମତି ଦେଉଛି କିଣିବା ପାଇଁ, ସେଇଟା ମୁଁ କହିପାରିବିନି। ସେଥିରେ ଆପଣ ନେଇକି ମନ୍ଦିରରେ ଦିଅନ୍ତୁ ଲାଲ ଇଟା। ଲୋନ୍ ଅଛି ମାନେ ଆପଣ କିଛି ନାହିଁ, 10ଟା ଇଟା ତ ଦେଇପାରିବେ, 5ଟା ଇଟା ତ ଦେଇପାରିବେ, 50ଟା ଇଟା ତ ଦେଇପାରିବେ। ଦିଅନ୍ତୁ, ଆପଣଙ୍କ ଋଣମୁକ୍ତ ହେଇଯିବେ। ଆଉ ଋଣ କେବେ ରଖିବେନି। ଋଣ କୌଣସି ପ୍ରକାରରେ, ଋଣ ହେଉଛି କେଉଁ ଜନ୍ମରେ ଆମକୁ ଏହା ରୋଗ ଆକାରରେ ନେଇଥାଏ, ଆମକୁ ମେଡ଼ିସିନରେ ଅଧିକ ଖର୍ଚ୍ଚ କରାଇବ। ଯଦି ଆମେ ଋଣ କରୁଛନ୍ତି ଆଉ ଜାଣି ଶୁଣିକି ଆମେ ଋଣକୁ ସୁଝୁନାହାନ୍ତି, ଇଏ ରହିଲା, ଆକୁ ଆମକୁ ଦେବାକୁ ପଡ଼ିବ, ଆମେ କୁଆଡ଼େ ଯାଇପାରିବାନି ଏସବୁ ନେଇକି। କେବେ ଭାବୁଛନ୍ତି ଆମେ କ'ଣ ନେଇଯିବା, ନେଇ ଯାଇପାରିବା କେବେ? ନା। ଆମ କ'ଣ ଶକ୍ତି, ଆମର କିଛି ଶକ୍ତି ଅଛି? ଆମେ ଏଠୁ କିଛି ପାର କରି ଯାଇପାରିବା ୟୁନିଭର୍ସରୁ? ଆମକୁ ରୋଗ ଆକାରରେ କ୍ଲିଅର କରିବାକୁ ପଡ଼ିବ। ତେଣୁ କାହିଁକି ରୋଗ ହେବ? ଆମ ନେବାର ନାହିଁ ରୋଗ, ଆମେ ଏଠି ଦେଇଦେଇକି ଯିବା ଆମ ଋଣକୁ। ଯେତେ ଯଦି ଆମେ ଚେଷ୍ଟା କରିବା ମାଇଣ୍ଡରେ ରଖିକି ଆମେ କ୍ଲିଅର କରିବା ପାଇଁ, ସିଚୁଏସନ୍ କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ ମାଇଣ୍ଡରେ ରଖିବା କି ଯେତେ ଜଲ୍ଦି ଆମେ ଋଣରୁ କ୍ଲିଅର ହେବା, କେବେ ବି ଆପଣଙ୍କୁ ରୋଗ ହେବନି, କଷ୍ଟ ହେବନି, ଠିକ୍ ହୋଇଯିବ। ତେଣୁ ମଙ୍ଗଳବାରରେ ଏସବୁ କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବ୍ୟସ୍ତତା ଭିତରେ ରହିବ, ଇଚ୍ଛା ହେବନି କୌଣସି କାର୍ଯ୍ୟ କରିବା ପାଇଁ, ଖୁସିରେ କାହାର ନଜର ଲାଗିଯିବ, ଆପଣଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ଘରର ଜିନିଷ ଭାଙ୍ଗିପାରେ, ଗାଡ଼ି ଖରାପ ହୋଇପାରେ, ଏନଭାୟରମେଣ୍ଟର କଷ୍ଟ ଆସିବ, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ, ନିଦ ଠିକ୍ରେ ହେବନି, ମାନେ ଶରୀରରେ ପୀଡ଼ା ଅଧିକ, ମାନେ ଯେଉଁ କହନ୍ତି ନା ଗୋଡ଼, ହାତ, ଶରୀର, ମଥା, ମାନେ ପୀଡ଼ାଦାୟକ ରହିବ ଶରୀର, ବ୍ୟସ୍ତତା ବହୁତ ରହିବ, କର୍ମକ୍ଷେତ୍ରରେ ବାଧା ଆସିବ, ଖୁସିରେ କାହାର ନଜର ଲାଗିବ, ହେବା ଜିନିଷ ଅଟକିଯିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର, କୌଣସି ବନ୍ଧୁଙ୍କ ସହିତ ମନୋମାଳିନ୍ୟ, ପରିବାର ଭିତରେ କଷ୍ଟ, ଯାତ୍ରାର କଷ୍ଟ, ଗାଡ଼ି ପୁରା ଧୀରେ ଚଲାଇବେ, ଗାଡ଼ି ସ୍ପିଡ଼ରେ ନେବେନି, ପ୍ରୋବ୍ଲେମ୍ ଅଛି ଆଜି, ଗାଡ଼ି ଖରାପ ହେବ, ଜଳ ପ୍ରତି ବିପଦ, ଛୋଟ ପିଲାମାନେ ସବୁ ନଦୀ ଜଳ ସମୁଦ୍ର ସବୁ ଜଳରେ ଯାଇକି ସେଠି ସ୍ନାନ କରିବା, ସେଠି ରିଲ୍ସ କରିବା, ସେସବୁ ପ୍ରୋବ୍ଲେମ୍ ଅଛି ଆଜି। ବିଲକୁଲ ପିଲାମାନେ କେହି ଯିବେନି ନା, ପ୍ରୋବ୍ଲେମ୍ ଆଜି। କଟିଗଲେ କ'ଣ ହେଉଛି? ବହୁତ ଦିନ ପଡ଼ିଛି ରିଲ୍ସ ଫଟୋ ଉଠାଇବା ପାଇଁ। ନଦୀ ଭିତରେ ଯାଇକି ସ୍ନାନ କରିବା, ସେଠି ପହଁରା ପହଁରି କରିବା, ଏସବୁ ପ୍ରୋବ୍ଲେମ୍। କୌଣସି ବ୍ରିଜ୍ରେ ଆପଣ ଯାଉଛନ୍ତି, ନଦୀ ଅଛି, ଗାଡ଼ିକୁ ପୁରା ଦେଖି ଚାହିଁ ଧୀରେ ଧୀରେ, ବେଶୀ ବ୍ରିଜ୍ ଗୁଡ଼ାକରେ ପ୍ରୋବ୍ଲେମ୍ ଆସିବ, ନଦୀ ଜାଗାରେ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଘରର କିଛି ଜିନିଷ, ମାନେ ଭାରି ଜିନିଷ ଆପଣଙ୍କ ଶରୀର ଉପରେ ଯେମିତି ନ ପଡ଼େ, ଗୋଡ଼ରେ ନ ପଡ଼ିଯାଏ, ଲୁହା ଜିନିଷର ପ୍ରୋବ୍ଲେମ୍ ରହିଛି, ଏସବୁ କେୟାରଫୁଲ୍ ରହିବେ। ପାଠ ପଢ଼ା ପ୍ରତି ପିଲାଙ୍କର ଏତେଟା ଆଗ୍ରହ ହେବନି ଆଉ ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କୌଣସି ଏକ ଲସ୍କୁ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ ସାରା ଖୁସି ଆସିବ, ବହୁତ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ଅନଲାଇନ୍ର ବିଜନେସ୍ ହେଉ, ସେ ଅଫଲାଇନ୍ର ବିଜନେସ୍ ହେଉ, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ, ଯେମିତି ପ୍ରକାରର କାର୍ଯ୍ୟ, ଯେଉଁ ପ୍ରକାରର କାର୍ଯ୍ୟ ଆପଣ କରୁଛନ୍ତି, ସବୁଥିରେ ଆପଣ ଲାଭବାନ ରହିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ଘଟିବ। ଅନେକ ଜିନିଷ ପରିବର୍ତ୍ତନ ଆଡ଼କୁ ଆସିବ। ଅନେକ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସ୍ଥାନ, କାଳ, ପାତ୍ର ଅନୁସାରେ ଆପଣ କାର୍ଯ୍ୟ କରିବେ, ଲାଭବାନ ଆପଣ ବହୁତ ରହିବେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ସମସ୍ୟାର ବହୁତ ସମାଧାନ ଘଟିବ। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟର ସଫଳତା ଆସିବ, ଖୁସି ରହିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟସ୍ତ ଭିତରେ ରହିବେ କିନ୍ତୁ ସୁନ୍ଦର କାର୍ଯ୍ୟ କରିବେ। ପଦୋନ୍ନତି, କ୍ୟାରିୟର, ଫାଇନାନ୍ସ ଭଲ ରହିଛି। ଫାଇନାନ୍ସ ସେକ୍ଟରରେ ଜବ୍ ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ବ୍ୟାଙ୍କରେ ଜବ୍ କରିଛନ୍ତି ଆପଣ, ଫାଇନାନ୍ସରେ ଅଛନ୍ତି, IT ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ର ମଜବୁତ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ପଦୋନ୍ନତି ହୋଇପାରେ, ସମସ୍ୟାର ସମାଧାନ ହେବ ଏବଂ ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଚମକିବ, ମନ ବଦଳିବ, ସମସ୍ୟାର ସମାଧାନ ହେବ, ଅପରଚ୍ୟୁନିଟି ବହୁତ ଆସିବ। ଯାତ୍ରା ଶୁଭ ରହିବ, ଦୂର ଯାତ୍ରା ଶୁଭ ରହିବ, ଦୂର ଜାଗାରୁ ଶୁଭ ଖବର ଆସିବ। ନିଜ ଭାଗ୍ୟକୁ ନିଜେ ତିଆରି କରିବେ। କୌଣସି କାର୍ଯ୍ୟରେ ବାଧା ଏମିତି ନାହିଁ କି ଆପଣଙ୍କୁ ଅଟକାଇ ଦେଇପାରିବ। ସବୁର ସମାଧାନ ବାହାର କରିନେବେ। ଅପରଚ୍ୟୁନିଟି, ଖୁସି ଏବଂ ଗୋଟେ ଗୁଡ୍ ଲକ୍ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ବ୍ୟସ୍ତତା ବଢ଼ିବ, ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି। କୌଣସି ଅପରିଚିତ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଟ୍ରେନ୍, ବସ୍ରେ, ଫ୍ଲାଇଟ୍ରେ ଯିବା ସମୟରେ ନିଜ ନମ୍ବର ସେୟାର କରିବେନି, ମନ କଥା କହିବେନି, ଅତି ଆପଣାର ଭାବିବେ ନାହିଁ। କଷ୍ଟ ରହିଛି ଆଜି ଆପଣଙ୍କ ପାଇଁ। ଆଜି ନିଜର ଚିହ୍ନା ବ୍ୟକ୍ତି ତ କଷ୍ଟ ଦେବେ, ଅପରିଚିତ ତ ବହୁତ ଦୂରର କଥା। ଶାରୀରିକ କଷ୍ଟ, ଜଳ ପ୍ରତି ବିପଦ, ମନରେ ଚିନ୍ତା, ଏକା ଏକା ଲାଗିବା, ବ୍ୟସ୍ତତା ବଢ଼ିବା, ଏସବୁ ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ସଫଳତା ମିଳିବ, ଲାଭବାନ ରହିବେ। ଦୂରଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମନ ଭିତରେ ଥିବା ଆଶଙ୍କା ଦୂର ହେବ ଏବଂ ବିବାହଘର ଫାଇନାଲ ହୋଇଯାଇପାରେ। ଲଭ୍ ଲାଇଫ୍ ଭଲ ରହିବ, ଲାଭବାନ କିନ୍ତୁ ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ପରିଶ୍ରମ, ଆପଣଙ୍କୁ ଜାଣିଶୁଣି ଅଧିକ ପରିଶ୍ରମ କରିବାକୁ କୁହାଯାଇପାରେ, ଟାର୍ଗେଟ୍ କରିପାରନ୍ତି କେହି ଆପଣଙ୍କୁ। ଜଳ ପ୍ରତି ବିପଦ ରହିଛି। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ପାଇପାରନ୍ତି, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଜିନିଷର ସଠିକ୍ ଜିନିଷ ପାଇବାକୁ ଆପଣଙ୍କୁ କଷ୍ଟ ଲାଗିବ, ଟାଇମ୍ ଲାଗିବ। ମନ ଭିତରେ ବ୍ୟସ୍ତତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ଲଭ୍ ଲାଇଫ୍ରେ କଷ୍ଟ, ପରିବାର ଭିତରେ କିଛି ସମସ୍ୟା ଉପୁଜିପାରେ, ଶାରୀରିକ ଅସୁସ୍ଥତା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ ଅନେକ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଆନନ୍ଦ, ଉତ୍ସାହ, ଆଗ୍ରହର ସହିତ ସବୁ କାର୍ଯ୍ୟ କରିବେ। ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ସପିଂ ବହୁତ କିଛି କରିବେ, ମନ ଭିତରେ ଖୁସି ଆସିବ ଏବଂ ବହୁତ ଜିନିଷ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିବ। ଆପଣଙ୍କ ମନ ଭିତରେ ବହୁତ ସାରା ଖୁସି ଆସିବ, ଭାଗ୍ୟ ଚମକିବ, ପିଲାମାନଙ୍କର ଉନ୍ନତି ହେବ, ନୂଆ କପଡ଼ା, ନୂଆ ଜୁଏଲାରୀ ଏସବୁ କିଣାକିଣି କରିପାରନ୍ତି। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଇଚ୍ଛା ହେବ ବହୁତ ବୁଲାବୁଲି କରିବାକୁ, ବୁଲାବୁଲି କରିବେ, ଗାଡ଼ି ନେଇପାରନ୍ତି, ଜାଗା ନେଇପାରନ୍ତି, ଘରକୁ ଜିନିଷ କିଣିପାରନ୍ତି, ରୋଷେଇ ବହୁତ ଭଲ କରିବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପାରିବାରିକ ଖୁସି ମିଳିବ, ଶିକ୍ଷାର ଉନ୍ନତି ଆସିବ, କର୍ମକ୍ଷେତ୍ର ଶୁଭ ରହିବ। ମନ ଭିତରେ ଯେଉଁ ବ୍ୟସ୍ତତା ଥିଲା, ଏ ବ୍ୟସ୍ତତା ଆପଣଙ୍କର ଦୂର ହୋଇଯିବ। ସଫଳତା ଅନେକ କିଛି ପାଇବେ, ନୂତନ କାର୍ଯ୍ୟ କରିବେ, ସମାଧାନ ଅନେକ କିଛି ହେବ ଏବଂ ବନ୍ଧୁ ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ରେ ବିଜନେସ୍ ଭଲ ରହିବ, କିଛି ଅର୍ଡ଼ର କରିଥିବେ ଆଜି ଆପଣଙ୍କ ପାଖରେ ପହଞ୍ଚିବ। କିଛି ନୂଆ ଖୁସି ଆପଣଙ୍କ ସହିତ ଆଜି ଆସିବ, ବନ୍ଧୁ ସହଯୋଗ ମିଳିବ, ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, କେହି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଖୁସିର ମାହୋଲ ବହୁତ କିଛି ରହିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ପରିବର୍ତ୍ତନ ଦେଖାଦେବ, ଅନେକ କିଛି ନୂତନ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିପାରନ୍ତି। ପରିବର୍ତ୍ତନ କିଛି ବହୁତ କିଛି ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ବହୁତ କିଛି ଜିନିଷ ବାଲାନ୍ସ ହେବ। ହାତରେ ଯଦି କିଛି ଆଘାତ ଲାଗିଥିଲା ବା ପ୍ରୋବ୍ଲେମ୍ ଥିଲା, ଏଇଟା ଆପଣଙ୍କର ଠିକ୍ ହୋଇଯିବ। ଆଜି ବିବାହଘର ପ୍ରସ୍ତାବ କିଛି ଫାଇନାଲ୍ ହୋଇଯାଇପାରେ। କୌଣସି ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମିଳିପାରେ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିପାରନ୍ତି। ବହୁତ କିଛି ଜିନିଷ ଆପଣଙ୍କର ଗୋଟେ ଜାଗାରେ ଥାଇ କରିପାରିବେ ଫୋନ୍ ମାଧ୍ୟମରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଜାଗାର ପ୍ରୋବ୍ଲେମରୁ ଆପଣଙ୍କୁ ଅର୍ଥ ଆସିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ। ଜଳ ପ୍ରତି ବିପଦ ରହିଛି। ପାଠପଢ଼ା ପିଲାମାନଙ୍କର ମଧ୍ୟମ ଧରଣ ରହିବ। ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା ମେଡ଼ିସିନ ରିଆକ୍ସନ୍ କରିପାରେ। ଖାଦ୍ୟର କଷ୍ଟ ମଧ୍ୟ ରହିଛି। ମାନେ ଖାଦ୍ୟ କଷ୍ଟ ମାନେ ଖାଲି ଖାଇଲେ ଶରୀର ଖାଦ୍ୟ କଷ୍ଟ ହୁଏନି, ନ ଖାଇବା ଦ୍ୱାରା ବି ହେଇଥାଏ। ବାଲାନ୍ସ ଡାଏଟ୍ରେ ରହିବେ, ଠିକ୍ ଟାଇମ୍ରେ ଖାଦ୍ୟ ଖାଇବେ। କୌଣସି ପାନୀୟ ଜଳକୁ ନେଇ ପ୍ରୋବ୍ଲେମ୍ ଆସିପାରେ। ନିଶାଦ୍ରବ୍ୟ ଠାରୁ ନିଜକୁ ଦୂରାଇ ରଖିବେ ଏବଂ ଯୁକ୍ତିତର୍କ କୌଣସି ଜାଗାରେ କରିବେ ନାହିଁ, ଆଭଏଡ଼ କରିନେବେ। କିଏ କ'ଣ କହିଲେ କୁହନ୍ତୁ, କ'ଣ ହେଲା ସେଠୁ, ସେମିତି ଭାବିବେ ନା। କହିଲେ କ'ଣ ହେବ, ନିଜର ଏନର୍ଜି ଯିବ, ନିଜରେ ଅଶାନ୍ତି ହେବା। ତ ଯିଏ କହିବେ ସେ ଅଶାନ୍ତିରେ ଛାଡ଼ିଦେବେ ତାଙ୍କୁ, ଆପଣ କାହାକୁ କିଛି କହିବେନି। ଆପଣ ଆପଣଙ୍କ ଦୁନିଆରେ ମସ୍ତ ରହିବାକୁ ଚେଷ୍ଟା କରିବେ, ବୁଝିଲେ କି ନାହିଁ? ଆଜି ବାଣୀ ପ୍ରଭାବିତ ହେଲେ ପ୍ରୋବ୍ଲେମ୍ ରହିଛି ଆଜି, ତେଣୁ ଚୁପ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ କିଛି ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେବେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଅନେକ କିଛି ସମସ୍ୟାର ସମାଧାନ ଘଟିବ, ଅନେକ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ, ଅନେକ କିଛି କାର୍ଯ୍ୟରେ କାର୍ଯ୍ୟର ନୂଆ ମୋଡ଼ ନେବ, ଯେଉଁଟାକୁ ଆପଣ କେବେ ବିଲିଭ୍ କରିନଥିବେ, ସେସବୁ ଜିନିଷ ହେବ। ଆପଣଙ୍କୁ ନା ଗୋଟେ ସପୋର୍ଟ ସିଷ୍ଟମ୍, ବହୁତ ବେଟର୍ ସପୋର୍ଟ ସିଷ୍ଟମ୍ ଆଜି ଆପଣଙ୍କୁ ମିଳିଯିବ। ପିଲାମାନଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର କ୍ୟାରିୟର ଭଲ ରହିବ, ଆପଣଙ୍କର ମନ ଭଲ ରହିବ, ଆପଣଙ୍କର ଯେଉଁ ଶରୀର ଅସୁସ୍ଥ ଠିକ୍ ହୋଇଯିବ। ଆପଣଙ୍କ ଭିତରେ ନା ଉତ୍ସାହ, ଆଗ୍ରହ, ସାହସ ବଢ଼ିବ। ଦିନ ଭଲ ଅଛି, ଖୁସି ବହୁତ ରହିବେ, ବିଜନେସ୍ ଭଲ ରହିବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି। ଯେଉଁ ଜିନିଷର ଭୟ ଥିଲା ତାହା ଦୂର ହୋଇଯିବ, କିନ୍ତୁ ଓଭର ଥିଙ୍କିଂରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।